ଆପଣ ଏ କାହାଣୀ ନିଶ୍ଚୟ ଜାଣିଥିବେ। ଦିନେ ବେଙ୍ଗର ପିଲାମାନେ ମାଆକୁ ଛାଡ଼ି ବୁଲୁଥିଲେ। ଏକ ଷଣ୍ଢକୁ ଦେଖିଲେ। ଷଣ୍ଢ ମା ବେଙ୍ଗଠାରୁ ଯଥେଷ୍ଟ ବଡ଼ ଥିଲା। ତେଣୁ ପିଲାମାନେ ଛାନିଆ ହେଇଗଲେ। ଥରି ଥରି ମାଆକୁ କହିଲେ, ମା, ଆମେ ଗୋଟାଏ ବିରାଟ ଜୀବ ଦେଖିଲୁ। ମା ବେଙ୍ଗ ନିଜର ପେଟ ଫୁଲେଇଲା ଆଉ ପଚାରିଲା, ଏତିକି ବଡ଼? ପିଲାମାନେ କହୁଥିଲେ, ନାଇଁ ମା, ଆହୁରି ବଡ଼। ପୁଣି ମା ବେଙ୍ଗ ଅଧିକ ଫୁଲିଲା ଆଉ ପଚାରିଲା, ଏତିକି ବଡ଼? ପିଲାଏ କହିଲେ, ନାଇଁ ମା, ଆହୁରି ବଡ଼। ମା ବେଙ୍ଗ ବୁଝିପାରୁନଥିଲା ପିଲାମାନେ କାହାକୁ ଦେଖିଛନ୍ତି, ସେ କେତେ ବଡ଼। ମା ବେଙ୍ଗ ଭିତରେ ମୁଁ ସବୁଠୁ ବଡ଼ ଏଇ ଭାବଟି ବସା ବାନ୍ଧିଥିଲା। ବେଙ୍ଗ କ'ଣ ଷଣ୍ଢ ଆକାର ନେଇପାରିବ? ଶେଷରେ ମା ବେଙ୍ଗର ପେଟ ଫାଟିଲା, ଛୁଆମାନେ ଅନାଥ ହେଲେ। ଏ କାହାଣୀରେ ବେଙ୍ଗ ଓ ଷଣ୍ଢ କେବଳ ଦୁଇଟି ଜୀବ ନୁହନ୍ତି, ଆମ ଭିତରେ ଥିବା ଗୋଟିଏ ଗୋଟିଏ ଗୁଣ। ବେଙ୍ଗ କେବେ ବି ଷଣ୍ଢ ଭଳି ହେଇପାରିବନି, ତଥାପି କାହିଁକି ତା ଭଳି ହେବାକୁ ଚେଷ୍ଟା କରେ? ବେଙ୍ଗଟିଏ ଷଣ୍ଢ ଭଳି ହେବାକୁ ପ୍ରୟାସ ରଖୁ, କିନ୍ତୁ ତତ୍କ୍ଷଣାତ୍ ଉଦ୍ୟମ ନ କରୁ। ଶକ୍ତି ସାମର୍ଥ୍ୟ ଥାଇ ଉଦ୍ୟମ ଆରମ୍ଭ କଲେ ବିପଦ ପଡ଼େନା। ଆମ ଭିତରେ ମା ବେଙ୍ଗର ଗୁଣ ଧରିଥିବା ଅନେକ ମଣିଷ ଅଛନ୍ତି। ଅଳ୍ପ ରୋଜଗାର ଥିବ, ଧନୀଙ୍କ ଭଳି ଜୀବନ ବିତାଇବାକୁ ମନ କରୁଥିବେ। ଅଳ୍ପ ପାଠରେ ବଡ଼ ଚାକିରିକୁ ଆଶା ରଖିଥିବେ। ଏହାର ଅର୍ଥ ନିଜର ସାମର୍ଥ୍ୟ ନଥାଇ ଅନ୍ୟ ସହିତ ନିଜକୁ ତଉଲିବା। ମୁଁ ବଡ଼ ଏଇ ନିଶାଟି ଖସିଗଲେ ବୃଥା ଆସ୍ଫାଳନ ବନ୍ଦ ହେଇଯିବ। ସଂସାରରେ ଚଳି ଜାଣିଲେ ଅଳ୍ପ ଧନ ବି ବଳକା ରହିବ, ଚଳି ନ ଜାଣିଲେ ବହୁତ ଧନ ବି ନିଅଣ୍ଟିଆ ଧରିବ। ଅନେକ ଅଛନ୍ତି ନିଜର ରୋଜଗାର ଅନୁସାରେ ଚଳିପାରନ୍ତିନି, ଦିନ ରାତି ଖଟନ୍ତି, ରୋଗିଣା ହୁଅନ୍ତି, ଅଭାବ ପରେ ଅଭାବ ଲାଗି ରହେ, ବାଧ୍ୟ ହେଇ କରଜ କରନ୍ତି, ନହେଲେ ଧନ ପାଇଁ ଅସତ୍ ଉପାୟ ଅବଲମ୍ବନ କରନ୍ତି। ପରିଣତ ହୁଏ ଧରାପଡ଼ି ଅପମାନିତ ହେବା। ଶ୍ରୋତାବନ୍ଧୁ, ପରମାତ୍ମା ଆମ ପେଟ ଚାଖଣ୍ଡକ ପାଇଁ ଖାଦ୍ୟ ତ ଅଭାବ କରିନାହାନ୍ତି ନା ଦେହ ତିନି ହାତ ପାଇଁ କପଡ଼ା ଅଭାବ ରଖିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ବି ଯଥେଷ୍ଟ ଅଛି। ତଥାପି ଅଭାବର କାରଣ କ'ଣ? ଅସଲ କଥାଟି ହେଲା, ଆମ ସ୍ଥୂଳ ଦେହ ଅଭାବୀ ନୁହେଁ, ମନ ଅଭାବୀ। ତାକୁ ସବୁକିଛି ନିଅଣ୍ଟ। ଚାରିଟା ରୁଟିରେ ପେଟ ପୂରେ, କିନ୍ତୁ ମନ ପୂରେ ନା। 6 ହାତ କପଡ଼ାରେ ଦେହ ଢାଙ୍କି ହୁଏ, କିନ୍ତୁ ମନକୁ ଅଣ୍ଟେ ନା। 6 ଫୁଟ ଖଟରେ ଶରୀର ଲୋଟିଯାଏ, ମନ ଶୋଇପାରେ ନା। ବଖରାଏ ଘରେ ଦେହକୁ ସୁରକ୍ଷା ମିଳେ, କିନ୍ତୁ ମନ ସୁରକ୍ଷିତ ରହିପାରେ ନା। ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଯେତେ ଲୁଟିଲେ ବି ଲୋକଙ୍କ ମନ ପୂରେନି। କାରଣ ଦେହର ସୀମା ଅଛି, ମନର ସୀମା ନାହିଁ। ଧନର ସୀମା ଅଛି, ଅଭାବର ସୀମା ନାହିଁ। ଦୁନିଆରେ ସେ ହିଁ ପ୍ରକୃତ ଧନୀ ଯିଏ ସତ୍ ଉପାୟରେ ରୋଜଗାର କରି ଖୁସିରେ ଚଳିପାରେ, ଆଉ ସିଏ ଦରିଦ୍ର ଯିଏ ଅନେକ ପାଇ ବି ପୁଣି କିଛି ଖୋଜି ବସେ। ବେଶୀ ବେଶୀ ରୋଜଗାର କରିବା ତ ଶୁଭଙ୍କର କଥା, କିନ୍ତୁ ସତ୍ ଉପାୟରେ ରୋଜଗାର କରାଯାଉ। ଯେତିକି ମିଳିଛି ସେତିକିରେ ସୁଖରେ ଚଳିବା ଏକ ବିରାଟ କଳା। ଏହାର ଏକ ଛୋଟ ଉଦାହରଣ। ଜଣେ ରାଜା ନିଜ କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଖୋଜିଲେ। କନ୍ୟାର ସ୍ୱୟଂବରରେ ବହୁ ରାଜକୁମାରଙ୍କୁ ଡକାଇଲେ। ଶୀତଦିନ, ରାଜକୁମାରମାନଙ୍କୁ ଉଆସରେ ରଖିଲେ। ଘୋଡ଼େଇ ହେବାକୁ ମାତ୍ର 2.5 ହାତ ଲମ୍ବର ଗୋଟିଏ ଗୋଟିଏ ଚାଦର ଦିଆଗଲା। ରାତି ବଢ଼ିଲା, ଶୀତ ବି ବଢ଼ିଲା। ଛୋଟ ଚାଦର, ମୁଣ୍ଡ ଘୋଡ଼େଇ ହେଲେ ପାଦକୁ ପାଉନଥିଲା। ସମସ୍ତେ କଲବଲ ହେଇ ରାତି ଅନିଦ୍ରା ଥିଲେ। ଜଣେ ରାଜକୁମାର ଆଖି ମଳି ମଳି ନିଦରୁ ଉଠିଲେ। ରାଜା ପଚାରିଲେ, ତୁମକୁ ଶୀତ ହେଲାନି? ରାଜକୁମାର କହିଲେ, ଶୋଇକି ଘୋଡ଼େଇ ହେଲି, ଚାଦର ପାଇଲାନି, ଘୋଡ଼େଇ ହେଇ ବସି ବସି ଶୋଇଗଲି। ରାତିଟା ବିତିଗଲା, ବିପଦ ଗଲା। ଶ୍ରୋତାବନ୍ଧୁ, ଆମେ ସମସ୍ତେ ରାଜକୁମାରଙ୍କ ଭଳି। ଆମ ଜୀବନର ଅବଧି ମାତ୍ର ଗୋଟାଏ ରାତି। ପରିସ୍ଥିତି ଦେଖି ଚଳିଲେ ଖୁସିରେ ଚଳିପାରନ୍ତେ, ମାତ୍ର ଆମ ଭିତରେ ମୁଁ କାହାର ଚଳେଇ ଦେଉନି। ପଦ ପ୍ରତିଷ୍ଠା ମାନ ମର୍ଯ୍ୟାଦା ପଛରେ ଧାଇଁ ଧାଇଁ କଲବଲ ହେଉଛି, ହା ହୁତାଶରେ ଜିଉଁଛେ। ଏମିତି କାମ କରାଯାଉ ଯେତେବେଳେ ପ୍ରତିଷ୍ଠା ଆମ ପଛରେ ଗୋଡ଼େଇବ। ନିଜର ମାନସିକତାକୁ ବଦଳେଇ ଦେଲେ ଦୁଃଖର ସତ୍ତା ହଜିଯିବ, ଚାରିଆଡ଼େ ସୁଖର ଆଲୁଅ ବିଞ୍ଚି ହେଇ ପଡ଼ିବ। ଏବେ ବି ଯଥେଷ୍ଟ ସମୟ ଅଛି। ଆସନ୍ତୁ ଥରୁଟିଏ ଜୀବନର ବହି ଖୋଲିଦେବା, ସେଥିରେ ଲେଖାଥିବା ତ୍ୟାଗ ଓ ସମର୍ପଣର ଭାଷାକୁ ବୁଝିବା ଆଉ ଜୀବନକୁ ମଧୁମୟ କରିବା।